ଗଞ୍ଜାମ ପିତ୍ତଳ ଛକରେ ଚାରି ଭାଇଙ୍କୁ ହତ୍ୟା ମାମଲା, ପାଞ୍ଚ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ମାରଣାସ୍ତ୍ର ସହ ଦୁଇଟି ସ୍କୁଟି ଜବତ। ଏବେ ବି ଆଉ ଜଣେ ଫେରାର। ଏସ୍ପି କହିଲେ କମେଣ୍ଟ ମରାରୁ ହୋଇଥିଲା ହତ୍ୟାକାଣ୍ଡ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ତନାଘନା। କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟରେ ଶର୍ମିଷ୍ଠା ଏବଂ ସହଯୋଗୀ ଝୁନା ଭୁଇଙ୍କୁ ମାରାଥନ ଜେରା। ନିରଞ୍ଜନ ରଞ୍ଜନଙ୍କ ସହ ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ କବଜାରେ ଦୁଇ କୁଖ୍ୟାତ ଅପରାଧୀ। ମୁମ୍ବାଇରୁ ଗିରଫ କଲା ଇଓଡବ୍ଲ୍ୟୁ ଟିମ୍। ଫାଇନାନ୍ସ କରାଇଦେବାକୁ କହି 2 କୋଟି 2 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ଗୋଟିଏ ବନ୍ଧୁକ ଏବଂ ଆଠଟି ଗୁଳି ଜବତ। ବିଧାନସଭାରେ ପୁଣି ଉଠିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ପୁରୀକୁ ଗୃହ କମିଟି ପଠାଇବାକୁ ବିଜେପିର ଦାବି। କଂଗ୍ରେସ କହିଲା, ଶ୍ରୀମନ୍ଦିର ପ୍ରତି ବିପଦ ଅଛି କି ନା ସନ୍ଦେହ ଦୂର କରନ୍ତୁ ସରକାର। ବାଚସ୍ପତିଙ୍କ ରୁଲିଂ ଦାବି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ପରିବର୍ତ୍ତନ ହୋଇପାରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ସୂଚୀ। ସାମାନ୍ୟ ପରିବର୍ତ୍ତନ ନେଇ ସିଏଚ୍ଏସ୍ଇକୁ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ। 1148ଟି ପରୀକ୍ଷା କେନ୍ଦ୍ରରେ ହେବ ଏକ୍ଜାମ। ସବୁ ପରୀକ୍ଷା କେନ୍ଦ୍ରରେ ଲାଗିବ ସିସିଟିଭି। ଦେଶରେ ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ ଲିଟର ପିଛା 80 ଏବଂ ଡିଜେଲ 70 ପଇସା ବୃଦ୍ଧି। ଦିଲ୍ଲୀରେ 100 ଟଙ୍କା ଟପିଲା ପେଟ୍ରୋଲ। 8 ଦିନରେ ବଢ଼ିଲାଣି ସାତ ଥର। ଚିନ୍ତାରେ ଉପଭୋକ୍ତା। ଆଫଗାନିସ୍ତାନରେ ସରକାରୀ କର୍ମଚାରୀଙ୍କ ପାଇଁ ତାଲିବାନର କଡ଼ା ନିର୍ଦ୍ଦେଶ। ଚାକିରି ପାଇଁ ଦାଢ଼ି ରଖିବା ବାଧ୍ୟତାମୂଳକ। ନିୟମର ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଜଳ ସୁରକ୍ଷାକୁ ନେଇ ଗଣମାଧ୍ୟମର ସର୍ବବୃହତ ଅଭିଯାନ। ନ୍ୟୁଜ୍ 18ର ମିଶନ ପାଣି ଅଭିଯାନକୁ ମିଳିଲା ଜାତୀୟ ଜଳ ପୁରସ୍କାର। ଦିଲ୍ଲୀ ବିଜ୍ଞାନ ଭବନରେ ପୁରସ୍କୃତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନେଟୱାର୍କ 18 ସିଇଓ କହିଲେ, ଐତିହାସିକ ଉପଲବ୍ଧି।